ମୁଖ୍ୟ ରାସ୍ତାରେ ଚାଲିଛି ଖେଳ ପ୍ରତିଯୋଗିତା। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ କରିଥିଲେ ସୁଦ୍ଧା ଆଜି ବି କୁନି କୁନି ଛାତ୍ରଛାତ୍ରୀ ବାଜିରେ ଲାଗୁଛି ଜୀବନ। ଏହି ଚିତ୍ର ଚିତ୍ରକୋଣ୍ଡା ପଞ୍ଚାୟତ ଅନ୍ତର୍ଗତ ଗୋଜିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଆଜିକୁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସ୍କୁଲ ଗୃହ ନିର୍ମାଣ ହୋଇଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଖେଳିବା ପାଇଁ ନାହିଁ କୌଣସି ଖେଳ ପଡ଼ିଆ। ବାର୍ଷିକ କ୍ରୀଡ଼ାଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରୀୟ ଖେଳକୁଦ ପାଇଁ ମୁଖ୍ୟ ରାସ୍ତା ଉପରେ ନିର୍ଭର କରିବାକୁ ହେଉଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଭାରୀ ଯାନବାହନ ଯାତାୟାତ ହେଉଥିବା ବେଳେ କୁନି କୁନି କୋମଳମତି ଛାତ୍ରଛାତ୍ରୀଙ୍କୁ ରାସ୍ତା ମଝିରେ ଖେଳକୁଦ କରାଇବା କେତେ ଦୂର ଯଥାର୍ଥ, ତାହା ଦାୟିତ୍ୱରେ ଥିବା ଅଧିକାରୀ ଥରୁଟିଏ ଆପଣମାନେ ହିଁ ଚିନ୍ତା କରନ୍ତୁ। ଦେଖନ୍ତୁ କିଭଳି ଭାବେ ରାସ୍ତାର ଉଭୟ ପାର୍ଶ୍ୱରେ ଚାରିଜଣ ଦଉଡ଼ି ଧରି ଛିଡ଼ା ହୋଇଛନ୍ତି, ଆଉ ଏହାରି ଭିତରେ ଚାଲିଛି ଛାତ୍ରଛାତ୍ରୀଙ୍କ ଖେଳ ପ୍ରତିଯୋଗିତା। ଆଉ ଏହି ପ୍ରତିଯୋଗିତା ଚାଲିଛି ବାର୍ଷିକ ଖେଳ ପ୍ରତିଯୋଗିତା। ଏହି ରାସ୍ତା ସ୍ୱାଭିମାନ ଅଞ୍ଚଳକୁ ସଂଯୋଗ କରୁଥିବା ହେଉଛି ମୁଖ୍ୟ ରାସ୍ତା। ଏଭଳି ରାସ୍ତାକୁ ଅଟକେଇ ରାସ୍ତା ମଝିରେ ଖେଳକୁଦ କରାଇବା ଦ୍ୱାରା ଯାତାୟାତରେ ବାଧା ଉପୁଜୁଥିବା ଦେଖିବାକୁ ମିଳିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ବନ୍ଦ ହୋଇ ରହିଛି, ଆଉ ଦର୍ଶକମାନେ ବି ବେଶ ଉପଭୋଗ କରୁଛନ୍ତି ଏଭଳି ଦୃଶ୍ୟକୁ। ଚିତ୍ରକୋଣ୍ଡା ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ବ୍ୟବଧାନରେ ରହିଛି। ବାରମ୍ବାର ଏହି ରାସ୍ତା ଦେଇ ଜିଲ୍ଲାପାଳ, ଚେୟାରମ୍ୟାନ, ସ୍ଥାନୀୟ ବିଡିଓ, ଶିକ୍ଷା ଅଧିକାରୀ, ସରପଞ୍ଚ ଯାତାୟାତ କରୁଥିଲେ ବି କେହି ମଧ୍ୟ ଦୃଷ୍ଟି ଦେଇନଥିବା ଏହି ଚିତ୍ର ହିଁ ବୟାନ କରୁଛି। ପୂର୍ବରୁ ବାରମ୍ବାର ଲିଖିତ ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରିନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଗୋଟିଏ ପଟେ ଶିକ୍ଷା ବ୍ୟବସ୍ଥାକୁ 5ଟି ମାଧ୍ୟମରେ କରାଯାଉଛି ସୁଦୃଢ଼, ଆଉ ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଜୀବନ ଲାଗୁଛି ବାଜିରେ। ତେବେ ଏଇଭଳି ବ୍ୟବସ୍ଥାରେ କେବେ ଲାଗିବ ଲଗାମ ଓ କେବେ ହୋଇପାରିବ ସମାଧାନ, ତାହାକୁ ଅପେକ୍ଷା ଅଞ୍ଚଳବାସୀଙ୍କ।
96 ମସିହାରୁ ସ୍ଥାପନ କରାଗଲାଣି। ପ୍ରତିବର୍ଷ ଆମର ଆନୁଆଲ୍ ସ୍ପୋର୍ଟସ୍ ହେଉଛି, ଖେଳ ପ୍ରତିବର୍ଷ ହେଉଛି। ତେଣୁ ଖେଳ ପଡ଼ିଆର ସୁବିଧା ନାହିଁ। ପିଲାମାନେ ଯାଇକି ରୋଡ଼ ଉପରେ ଖେଳୁଛନ୍ତି। ସେଇଟା ଦୁଇ ପଟରୁ ଗାଡ଼ିକି ଅଟକେଇକି ଖେଳ କରାଯାଉଛି। ତେଣୁ ପିଲାମାନଙ୍କ ପାଇଁ ଏଇଟା ହେଉଛି ବିପଦ। ତେଣୁ କୌଣସି ଖେଳ ପଡ଼ିଆ ନାହିଁ ପିଲାମାନଙ୍କର ସୁବିଧା ପାଇଁ। ଯଦି ଖେଳ ପଡ଼ିଆଟା ଦିଆଯାଆନ୍ତା, ଅଫିସରମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁବିଧା କରେଇ ନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯଦି ଖେଳ ପଡ଼ିଆଟା ସ୍କୁଲକୁ ଦିଆଯାଆନ୍ତା, ତାହେଲେ ପିଲାମାନେ ସୁରୁଖୁରୁରେ ଖେଳିପାରନ୍ତେ ବା ନିଶ୍ଚିନ୍ତରେ ଖେଳିପାରନ୍ତେ। ଆଉ ଆଗରୁ ଦିଆହେଇଥିଲା, ତହସିଲଦାରଙ୍କୁ ଦିଆହେଇଥିଲା, ବିଡ଼ିଓଙ୍କୁ ବି ଦିଆହେଇଥିଲା।
ଦୀର୍ଘ 30 ବର୍ଷ ହେଲା ଆମ ଗଜିଆଗଡ଼ା ପ୍ରାଥମିକ ବିଦ୍ୟାଳୟରେ ଖେଳ ପଡ଼ିଆର ସୁବିଧା ନାହିଁ। ହେଲେ ବର୍ତ୍ତମାନ ଯେଉଁ ଆନୁଆଲ୍ ଫଙ୍କସନ୍ଟା ହେଉଛି ବର୍ଷକୁ, ପିଲାମାନେ ରୋଡ଼ ଉପରେ ଖେଳିବା ପାଇଁ ବାଧ୍ୟ ହେଉଛନ୍ତି, କାହିଁକିନା ପଡ଼ିଆର କୌଣସି ସୁବିଧା କରାଯାଇ ନାହିଁ। ସରକାର, ତହସିଲଦାର ଆଉ ବିଡ଼ିଓଙ୍କୁ ମଧ୍ୟ ଏ ବିଷୟରେ ଆଗରୁ ଲିଖିତ ଆକାରରେ ଜଣାଇଥିଲୁ। ହେଲେ ତାଙ୍କେ ମଧ୍ୟ ଏ ବିଷୟରେ କାହିଁ କିଛି ପଦକ୍ଷେପ ନେଇନାହାନ୍ତି। ହେଲେ ଯଦି ପିଲାମାନଙ୍କ ସୁବିଧା ପାଇଁ ଯଦି ଗୋଟେ ଖେଳ ପଡ଼ିଆ ଗୋଟେ କରିଦେଇଥାନ୍ତେ, ଜାଗା ବି ଅଛି ସ୍କୁଲ ପଛକାନି, ହେଲେ ପିଲାମାନେ ଟିକେ ଖେଳିବା ପାଇଁ ଟିକେ ସୁବିଧାରେ ଖେଳିଥାନ୍ତେ।
ଆମର ଘର ପାଖରେ ସ୍କୁଲ ଅଛି। ସ୍କୁଲ 30 ବର୍ଷ 40 ବର୍ଷ ହେଲାଣି। ଆମର ଏ ସ୍କୁଲରେ କିଛି ଖେଳିବାକୁ ପିଲାମାନଙ୍କ ସୁବିଧା ନାହିଁ, ଆଉ ରୋଡ଼ ଉପରେ ପିଲାମାନେ ଖେଳୁଛନ୍ତି। ଜାଗା ଯଦି ସରକାରର ଅଛି, ଦେଖିକିନା ଗୋଟେ ଖେଳ ପଡ଼ିଆ ଖେଳ ଦେବାକୁ ଯୋଗାଯୋଗ କରାନ୍ତୁ, ପିଲାମାନଙ୍କୁ ସୁବିଧା ହେଇଥାନ୍ତା। ପିଲାମାନେ ରୋଡ଼କୁ ନ ଯାଇକିରି ଖେଳିବେ।
ଚିତ୍ରକୋଣ୍ଡାରୁ ସହଦେବ ପାଙ୍ଗିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।